କଟକ ଜିଲ୍ଲା ଆଠଗଡ଼ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନଔଷଧି ଦିବସ ସ୍ଥାନୀୟ ଆଠଗଡ଼ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଠଗଡ଼ ଛାମୁଆ ନେତାମାନେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ କିଭଳି ଭାବରେ ଅଧିକରୁ ଅଧିକ ଗ୍ରାମାଭିମୁଖୀ କରାଯିବ, ସେ ବିଷୟରେ ଆଲୋଚନା କରାଯାଇ ସ୍ୱଳ୍ପ ମୂଲ୍ୟରେ ଲୋକମାନେ କିଭଳି ଉନ୍ନତ ସ୍ୱାସ୍ଥ୍ୟସେବା ପାଇବେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ଜନଔଷଧି ଦିବସରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ତାଙ୍କର ଅଭିଭାଷଣରେ ଲାଇଭ୍ ଟେଲିକାଷ୍ଟ କରିଥିଲେ ଏବଂ ସେଥିରେ ପ୍ରଶ୍ନାବଳୀ ବି ହେଇଥିଲା ଏବଂ ସମସ୍ତ ଭାରତ ଜନତାଙ୍କୁ, ସମସ୍ତ ଗରିବ ଲୋକଙ୍କୁ ଏଇ ଗୋଟେ ମେସେଜ ଦେଲେ ଯେ ଆପଣମାନଙ୍କୁ କମ୍ ପଇସାରେ ଏବଂ ଗୁଣାତ୍ମକ ଔଷଧ ଯୋଗାଇ ଦିଆଯାଉଛି, ତାର ସୁଯୋଗ ସମସ୍ତେ ନିଅନ୍ତୁ ଏହା ଏବଂ ପ୍ରତ୍ୟେକ ଗ୍ରାମକୁ ଗ୍ରାମାଭିମୁଖ ହେଉ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ଗରିବ ଲୋକ ସେ ଔଷଧର ସଦୁପଯୋଗ କରି ଏବଂ ସୁସ୍ଥ ରହନ୍ତୁ। ଭାରତ ଆମର ସୁସ୍ଥ ରହୁ ଏବଂ ଯେଉଁ ଔଷଧ ସବୁ ପ୍ରତ୍ୟେକ ଦାମ ବହୁତ ଅଧିକ ଥିଲା, ଗରିବ ଲୋକମାନଙ୍କ ପାଇଁ ହେଇପାରୁନଥିଲା ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ତାହା ସମ୍ଭବ ହେଇଛି। ଏହା ଆମେ ଆଜି ତାଙ୍କର ସେ ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ତାକୁ ଆମେ ଆଜି ଆଠଗଡ଼ର ସମସ୍ତ କାର୍ଯ୍ୟକର୍ତ୍ତା ଅଫିସରେ ବସି ଶୁଣିଲୁ ଏବଂ ପ୍ରତ୍ୟେକ ଶପଥ ନେଲୁ ଯେ ଏହା ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ, ଗାଁ ଲୋକଙ୍କୁ, ଗରିବ ଲୋକମାନଙ୍କୁ କେମିତି କହିବୁ ଯେ ଏଇ ଜନୌଷଧି ଯେଉଁକି ବହୁତ କମ୍ ଦାମରେ ରୋଗ ଭଲ କରିପାରୁଛି, ତାକୁ ଆମେ ବ୍ୟବହାର କରି ସମସ୍ତେ ସୁସ୍ଥ ରହିବୁ। ଏଇ ଆଜି ଜନୌଷଧି ଦିବସରେ ଆମେ ଆଜି ସଂକଳ୍ପ ନେଲୁ।
ଆଠଗଡ଼ରୁ ବିଜୟ ନାୟକ, ଉଦୟ ଲାବଣ୍ୟ.com।